ବାଚସ୍ପତି ହାଇଲି କ୍ୱାଲିଫାଏଡ, ଚମତ୍କାର ବ୍ୟବହାର, ରାଜ୍ୟର ବିକାଶ ପାଇଁ ତାଙ୍କର ଦାନ ଅତୁଳନୀୟ। ଶ୍ରୀଯୁକ୍ତ ସୂର୍ଯ୍ୟ ପାତ୍ର ଆସି ପହଞ୍ଚିଲେ, ଲଗାବେ କରତାଳି। ସାର୍ ଆସନ୍ତୁ। ନାଇଁ, ଉଦ୍ଘାଟନ ପରେ ଗୀତ ଶୁଣିବେ। ବମ୍ବେ ଆର୍ଟିଷ୍ଟ ମାନେ ଗୀତ ଗାଇଦେବେ। କାଲି ଆସେମ୍ବଲି ଅଛି। କାଲି ଆସେମ୍ବଲି ଥିଲେ ବି ସେ ଆସିଛନ୍ତି ଆପଣମାନଙ୍କ ସ୍ନେହରେ। ଆଉ ଗୋଟେ କରତାଳି। ଏଇ ସମୀର, ଆସୁନୁ।
ସମସ୍ତେ ସେ କହିବେ।
ଏ, ହଁ, ରେଡି ସବୁ ଆମର ରେଡି ଆଜ୍ଞା।
ନାଇଁ, ମନମୋହନ ମିଶ୍ର ସେ ନିର୍ଦ୍ଦେଶକ, କିନ୍ତୁ ସୁରଲତା ମୋର ଜଣେ ଏମଏଲଏ, ଜଟଣୀ ଏମଏଲଏ। ସୁରଲତା ଯିଏ କହିଲେ ଜଟଣୀ ଏମଏଲଏ ସେ।
ଯାଅ, ଯାଅ।
ଆମର ଜଟଣୀ ନିର୍ବାଚନ ଥିଲା, ଏବେ ଏକାମ୍ର ହେଇଗଲା। କିନ୍ତୁ ଆମର ସୁରଲତା ପହଞ୍ଚି ତାଙ୍କ ପାଖକୁ ମୁଁ ଯାଇପାରୁନି, ଅସୁବିଧା କେମିତି ଦେଖା କରିବି କେମିତି?
ଏଇ, ଉପରକୁ ଆ। ଏଇ ଟିକେ ରହିଯା, ଡାକିଦିଅ ଆମ ବମ୍ବେ ଆର୍ଟିଷ୍ଟ ଡାକ। ଏ ଡାକ, ବମ୍ବେ ଆର୍ଟିଷ୍ଟ ଡାକ। ରେଡି ତ? ସମୀର, ଗୋଟେ ଲଗା।
କେମିତି ମନ ଖୁସି କଥା କହୁଛି।
ଲଗଉନ ତମେ। ସମୀର ନିଅ। ରଶ୍ମି ଆଗକୁ ଆସ, ସୀମାନ୍ତ ଲଗା, ବାବୁ ଲଗା। ଦିଅ, ଛାଡ଼ି ଦିଅ ଆଜ୍ଞା, ନିଅ। ଶିବାନ୍ତ ଲଗା। ସନ୍ତୋଷ ମହାନ୍ତି। ଆରେ ବମ୍ବେ କଳାକାରକୁ ଡାକୁନ। ହଁ, ସନ୍ତୋଷ ମହାନ୍ତି ନିଅ। ରଶ୍ମି ଲଗେଇଲ? ଆରେ କଣ କେତେ ଲଗଉଛୁ କି ତୁ? ଗୋଟାଏ ଲଗେଇବାକୁ ତୁ 20ଟା ଲଗଉଛୁ। ହଁ, ନିଅ ନିଅ। ହଁ, ସନ୍ତୋଷ ପଟେ କୁଟିଆ ଆଗ ଆସୁନୁ, ଗୋଡ଼ ବାଜିବ।
ଯେତେ ଯିଏ ଥାଆନ୍ତୁ, ମାନେ ଯୋଉ ମୂର୍ତ୍ତି ଥାଆନ୍ତୁ, ସେ ଟେବୁଲ ବାଡ଼େଇ କଥା କହିବେ।
ଏଇ ଯାଉନୁ ତୁ ଭିତରକୁ। ଦିଅ। ଆଚ୍ଛା, ବମ୍ବେ ଆର୍ଟିଷ୍ଟ ଡାକୁନ, କଣ ଡାକିବାକୁ ଯାଇଛୁ? ଦିଅନ୍ତୁ। ବୁଲିଯା ସନ୍ତୋଷ, ଆସ। ହଁ, ଲଗଉନାହାନ୍ତି ସାର୍, କଲେ ନେଲେ। ଏ ସ୍ମୃତି ମିଶ୍ର ଓଡ଼ିଆ, ବମ୍ବେରେ ଭାରି ନାଁ କରିଦୁ, ଗୋଟେ ଲଗା ପାଇଁ କରତାଳି। ତାପରେ କୁଆଡ଼େ ଗଲେ? କିଏ ଯାଇଛି ଡାକିବାକୁ? ଆରେ ଆମର ତ ସମସ୍ତେ ଏଠି ମାମଲା ଆଣିବା କଥା ନା, କାଇଁ ଏଠି ଚକରା କଣ କରୁଛ? ଡାକିକି ଆଣୁନ। ହଉ, I I I I. Sujit Parida, Bombay ଯାଆନ୍ତୁ, ଆଗକୁ ଯାଆନ୍ତୁ। ସୁଜିତ ପରିଡ଼ା। ଆରେ ସୁଜିତ ବଢ଼ିଆ ଓଡ଼ିଆ, ଲଗା ପାଇଁ କରତାଳି। ତାପରେ ଡାକ, ଆସେ ଆସେ। ତାପରେ ଆସିବେ ସ୍ୱଦେଶ ଭୋସଲେ, ଅମିତାଭ ବଚ୍ଚନ ଗୀତ ଯେ ଗାଏ, ଲଗା ପାଇଁ କରତାଳି। I I I, ଆଗକୁ ଆଇଏ। ଆରେ ଆମର ଟିକେ ତମେ ଛାଡ଼ୁନ, ତମେ ତ ଆଗ ଡାକି ହେଇଯାଉଛ ଖାଲି। ହଁ, ସ୍ୱଦେଶ ଭୋସଲେ ଏ ସେଠି। ଆଉ କିଏ ରହିଲେ?
ତାଙ୍କ ଗୀତ ଭଲ ନୁହେଁ।
ରେଡି ତ? ଲଗା ଗୋଟେ କରତାଳି। ଚାଲେ, ସିଏ ଚାଲନ୍ତୁ। ଆଉ କିଏ ରହିଲା? ନାଥ, ତୁ ଲଗେଇଦେ। ସ୍ୱାମୀ ତୁ। ଆରେ ସେଇଠି ଦଉନୁ ତଳେ। ହଁ, କିଏ? ହଁ, ଆଜ୍ଞା।
ଯିଏ ଆସନ୍ତି।
ମନ୍ମଥ ମିଶ୍ର କୁଆଡ଼େ ଗଲେ? ମନ୍ମଥ ମିଶ୍ର, ଡାଇରେକ୍ଟର ଜେନେରାଲ।
ପୁରା ଟିଭିର ମେନ୍ ଲୋକ ସେ।
ଆସନ୍ତୁ। ଦିଅ, ସେପଟେ ଦିଅ, ଛାଡ଼ୁନ ତମେ। ହଁ, ସେଠି ଦିଅ।
ହଁ, ମନ୍ମଥ।
ହଉ, ସମସ୍ତେ ଚାଲ, ସେପଟକୁ ଚାଲ। ହଁ, ଚାଲ। ହଉ, ସମସ୍ତେ ପେଣ୍ଡାଲରେ ଠିଆ ହେଇଯାଅ।
ମିଟିଂ ସମୁଦାୟ 20 ମିନିଟ୍, 2 2 ମିନିଟ୍ ସାର୍, 2 2 ମିନିଟ୍ ଆମର ପରମ୍ପରା ଅଛି, ଆୱାର୍ଡଟା ଦିଆହବ। ମଣ୍ଡଳୀ, କାଲି ବିଧାନସଭା ମ୍ୟାଡ଼ାମ, कल विधानसभा है, हम भी एमएलए चीफ स्पीकर है। ଏତେ କାମ ଥିଲା ସତ୍ତ୍ୱେ ସେ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କ ଭଜନକୁ ଇନାଗୁରେସନ କରିବା ପାଇଁ ଆମ ଗହଳିରେ ପହଞ୍ଚିବା ହେତୁ ସ୍ପିକରଙ୍କ ପାଇଁ ଲଗା ଗୋଟେ କରତାଳି। ସ୍ପିକର ମହୋଦୟ, ଆମର ପୋଲିସ କମିଶନର, କଲେକ୍ଟର, ଆମର municipality commissioner, health staff, electric, PhD, all ନିଯୋଗ, ବାମୁଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ସବୁ କ୍ଲବ ସମସ୍ତେ ଆମେ ଲାଗି 4ଟା ବେଳୁ ପହଡ଼ ଖୋଲିଛି, ଦର୍ଶନ ହେଉଛି। ଟେମ୍ପଲ ଆଡମିନିଷ୍ଟ୍ରେସନ, ହେଲ୍ଥ ସମସ୍ତେ ସହଯୋଗ କରିଛନ୍ତି। ଲଗା ଗୋଟେ କରତାଳି। ଆଉ ଏଥର ଲାଇଫ ମେମ୍ବର ଟଙ୍କାଟେ ନିଅନ୍ତିନି, ସେ ଆସନ୍ତି, ଲିଙ୍ଗରାଜ ଦର୍ଶନ କରନ୍ତି, ଆଶୀର୍ବାଦ ନିଅନ୍ତି, ଗୀତ ଗାଆନ୍ତି। ଏବଂ କବିତା ପଡ଼ୱାଲ ତାଙ୍କ ଝିଅ, ଆମର ଅନୁ ମଲ୍ଲିକ, ଶ୍ରୁତି ମିଶ୍ର, ସ୍ୱଦେଶ ଭୋସଲେ, ଆହୁରି ଆମ ପରିଡ଼ା ଆସନ୍ତି, ବହୁତ ଆସନ୍ତି କଳାକାର। ବେଶ ସମୟ ନେବାନି, ଆମେ ଟିକେ ଆୱାର୍ଡ ଦେଇଦେବା। ସମସ୍ତଙ୍କ ସହଯୋଗ ଅତୁଳନୀୟ। ସ୍ପିକର ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଭୁବନେଶ୍ୱର ବାସିନ୍ଦା ହେଇଛନ୍ତି, ତାଙ୍କୁ ଆମେ ସ୍ଥାୟୀ ମେମ୍ବର ଏଠି କରିଦେବା। କଣ କହୁଛ? ଏବେ ଜୋରରେ କୁହ। ରେଡି ତ? ମାଡ଼ି ଚାଲ। ଭାଙ୍ଗିବୁ। ମୁଁ କହିଲି ଖର୍ଚ୍ଚ କିଏ ଦବ, ମଣ୍ଡପ ତିଆରି ହବ ନା ନା କେତେ ନବ? ଆମେ କହିଲୁ 10 କୋଟି, 5 କୋଟି ଦେଲେ, ସିଏ ଦେଇ ଦେଇଛନ୍ତି ନବୀନ ବାବୁ ପାଣ୍ଡିଆନ ଜରିଆରେ। ଲଗାବେ କରତାଳି। ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରୁଛି, ସୁନ୍ଦର ସଫା କରିଦେଇଛନ୍ତି ଆପଣଙ୍କର ସରକାର ନବୀନ ବାବୁଙ୍କ ନେତୃତ୍ୱରେ। ଗଛ ଫଛ ଲାଗିଛି, ଫୁଲ ସଜା ହେଇଛି, ଲାଇଟ୍ ସଜା ହେଇଛି, ନିଟ୍ ଆଣ୍ଡ କ୍ଲିନ୍, ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି ନା ନାହିଁ? ଏବେ ହଁ ନା ନାହିଁ? ମୁଁ ବେଶ ସମୟ ନେବିନି ସାର୍। ଆର ବର୍ଷକୁ ଯେମିତି ଆମ 5 କୋଟି ଖର୍ଚ୍ଚ ହେଇ ପେଣ୍ଡାଲଟା ହେଇଯିବ ନା କ'ଣ ଶରତ ମିଶ୍ର? ପେଣ୍ଡାଲଟା ହେଇଯିବ, ପେଣ୍ଡାଲରେ ହବ। ଇଏ ଛାମୁଣ୍ଡିଆ ବି ସେ କରିଛନ୍ତି, ଆମେ ନିନ୍ଦିବୁନି। ନବୀନ ବାବୁ ଏ ଛାମୁଣ୍ଡିଆ କରିଛନ୍ତି ତାଙ୍କ ଲୋକ ଲଗେଇକି, ଏ ସଜା ଫଜି ସବୁ କରିଛନ୍ତି। ସେ କହିଛନ୍ତି ଯେପର୍ଯ୍ୟନ୍ତ ପେଣ୍ଡାଲ ନ ହେଇଛି ସେ ପର୍ଯ୍ୟନ୍ତ ଆମେ କରିବୁ, ସେ କରିଛନ୍ତି। ଏବଂ ପାଣ୍ଡିଆନ ଏଇନା ମନ୍ଦିରରେ ଦେଖା ହେଲେ, ମୁଁ କହିଲି ପାଣ୍ଡିଆନ ରେଡ଼ି ତ? ନା ହଁ ରେଡ଼ି। ମୁଁ ଚାଲ ମାଡ଼ି, ଆମେ ତମକୁ ଇଆଡ଼ୁ ସାଡ଼ୁ କହିବୁ, ତମେ ମାଡ଼ି ଚାଲ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।